ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଭୌତିକ ପର୍ଯ୍ୟାବରଣର ପୃଥିବୀ ଓ ଜଳ ବିଷୟରେ ପଢ଼ି ସାରିଛୁ, ନାଇଁ? ଆଜି ପଢ଼ିବା ଦେଖ ଅଗ୍ନି ବିଷୟରେ। ଅଗ୍ନି ତେଜ ରୂପ, ଅର୍ଥାତ୍ ଅଗ୍ନି ହେଉଛି ତେଜ ରୂପ। ଅଗ୍ନି ତେଜ ରୂପ ଅଟେ, ବୁଝିପାରିଲ? ଅଗ୍ନେଃ ଦାହିକା ଶକ୍ତି ସର୍ବମ୍ ଅଶୁଦ୍ଧಂ ବସ୍ତୁ ନାଶୟତି, ପର୍ୟାବରଣସ୍ୟ ବିଶୁଦ୍ଧିಂ ଚ ରକ୍ଷତି। ଅଗ୍ନିର ଦାହକ ଶକ୍ତି ସମସ୍ତ ଅଶୁଦ୍ଧ ବସ୍ତୁକୁ ନାଶ କରିଥାଏ, ପର୍ୟାବରଣର ବିଶୁଦ୍ଧତାକୁ ରକ୍ଷା କରିଥାଏ। ବୁଝିପାରିଲ? ଅଗ୍ନିର ଦାହିକା ଶକ୍ତି ରହିଛି, ଦହନ କରିବାର ଶକ୍ତି ରହିଛି, ଯାହାଫଳରେ ସେ ସମସ୍ତ ଅଶୁଦ୍ଧ ବସ୍ତୁକୁ ସେ ଦହନ କରି ନାଶ କରିଦେଇଥାଏ ଓ ପର୍ୟାବରଣକୁ ଶୁଦ୍ଧ ରଖିଥାଏ, ବିଶୁଦ୍ଧ ରଖିଥାଏ। ବୁଝିପାରିଲ? ସୂର୍ଯ୍ୟ, ଅଗ୍ନି, ଗାର୍ହପତ୍ୟାଗ୍ନି, ବନାଗ୍ନି, ବଡ଼ବାଗ୍ନି ଇତି ବିବିଧ ରୂପେଣ ଅଗ୍ନିଃ ଶୁଦ୍ଧେଃ କାରଣं ଭବତି। ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାୟାम् ଅଗ୍ନିଃ ନାଶୟତି, ସଂସାରସ୍ୟ ହିତಂ ସାଧୟତି ଚ। ଦେଖ ପିଲାମାନେ, କ'ଣ? ସୂର୍ଯ୍ୟ, ଯଜ୍ଞାଗ୍ନି, ଗାର୍ହପତ୍ୟାଗ୍ନି, ବନାଗ୍ନି, ବଡ଼ବାଗ୍ନି, ଏଭଳି ବିଭିନ୍ନ ରୂପରେ ଅଗ୍ନି ବିଶୁଦ୍ଧତାର କାରଣ ହୋଇଥାଏ। ଅଗ୍ନି ମଧ୍ୟ ଅନେକ ପ୍ରକାର ଅଛି ପିଲେ। ସେ ମଧ୍ୟରୁ ଏଥିରେ କେତେଟା ତାର ପ୍ରକାର ଯେ ସୂର୍ଯ୍ୟଙ୍କର ଅଗ୍ନି ଗୋଟେ ପ୍ରକାର ଅଗ୍ନି। ଯଜ୍ଞ ବୋଲେ, ଯଜ୍ଞାଗ୍ନି ବୋଲେ ଯେତେବେଳେ ଆମେ ହୋମ, ଯାଗ, ଯଜ୍ଞ ଇତ୍ୟାଦି କରୁଥାଉ, କୌଣସି ପୂଜା କଲା ସମୟରେ ତୁମେ ଦେଖିଥିବ, ହୋମ ନିଆଁ ଜାଳୁଥିଲା ବେଳେ ସେ ନିଆଁ, ହୋମରେ ଯେଉଁ ନିଆଁ ଜଳେ ସେଟା ହେଉଛି ଯଜ୍ଞାଗ୍ନି। ବା କିମ୍ବା ମନ୍ତ୍ର ଉଚ୍ଚାରଣ କରିକି ଯେତେବେଳେ ସେଇ ଅଗ୍ନିରେ ଅଗ୍ନି ବା ହୋମ ଜଳାଯାଏ, ତାକୁ ଯଜ୍ଞାଗ୍ନି ବି କଲେ। କିମ୍ବା କୌଣସି ଗୋଟେ ଯଜ୍ଞ କରାଯାଇଥିବ, ସେଥିରେ ଯେଉଁ ଆହୁତି ଆମର ହୋମ ଜଳାଯାଇଥିବ, ସେଟା ହେଲା ଯଜ୍ଞାଗ୍ନି ହେଲା। ଗାର୍ହପତ୍ୟାଗ୍ନି, ବାଡ଼ବାଗ୍ନି ହେଲା, ବନାଗ୍ନି, ବଣରେ ଯେଉଁ ଅଗ୍ନି ସୃଷ୍ଟି ହୁଏ କିନି, ବଣରେ ଯେତେବେଳେ ଅଗ୍ନି ଜଳ, ତାକୁ ବନାଗ୍ନି କୁହାଯାଏ। ବଡ଼ବାଗ୍ନି, ବଡ଼ବାଗ୍ନି ବୋଲେ, ବାଡ଼ବାଗ୍ନି ବୋଲେ, ହଁ, ବଡ଼ବାଗ୍ନି। ଏହିପରି ରୂପରେ ଅଗ୍ନିର ବିଭିନ୍ନ ରୂପ ଅଛି। କିନ୍ତୁ ସେ ଅନ୍ୟ ବିଭିନ୍ନ ରୂପରେ ମଧ୍ୟ ସେ କ'ଣ କରେ? କ'ଣ କରେ? ବିଶୁଦ୍ଧତାକୁ କ'ଣ ବିଶୁଦ୍ଧତା ଆଣିଥାଏ, ଶୁଦ୍ଧ ରଖିଥାଏ ହେଲା। ସେ ସର୍ବ ଅଶୁଦ୍ଧକୁ ନାଶ କରି ବିଶୁଦ୍ଧ କରିଥାଏ। ବୁଝିପାରିଲ? ଓ କ'ଣ କରିଥାଏ? ସଂସାରର ହିତ ସାଧନ କରିଥାଏ, ହୋଇଥାଏ, କରିଥାଏ। ଯେତେବେଳେ ଆମେ ସଂସାରରେ ଜୀବଜଗତରେ ବା ଏ ଉଦ୍ଭିଦ ଜଗତରେ ବା ଆମର ପର୍ଯ୍ୟାବରଣରେ ଯେତେ ବି ଅଶୁଦ୍ଧତା ଅଛି, ସେ ଅଶୁଦ୍ଧତାକୁ ଅଗ୍ନି ହିଁ କ'ଣ କରିଥାଏ? ଦହନ କରିଥାଏ ଓ ସେଇ ପର୍ଯ୍ୟାବରଣକୁ ଶୁଦ୍ଧ ରଖିଥାଏ ଓ ସଂସାରର ହିତ ସାଧନ କରିଥାଏ। ବୁଝିପାରିଲ?